ରେଳମନ୍ତ୍ରୀଙ୍କର ବିଭିନ୍ନ ରୂପ। ରେଳମନ୍ତ୍ରୀ ହେବା ପରେ ବିଭିନ୍ନ କଥା ପାଇଁ ମଧ୍ୟ ଚର୍ଚ୍ଚାରେ ରହିଛନ୍ତି। ଆପଣଙ୍କୁ ଆମେ ଖବର ମଧ୍ୟ ଦେଖେଇଛୁ ଯେ କେମିତି ଆଦିବାସୀଙ୍କ ସହିତ ନୃତ୍ୟ କରୁଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଅନେକ ଦୃଶ୍ୟ ସାମ୍ନାକୁ ଆସିଥିଲା କେମିତି ଟ୍ରେନ୍ ମଧ୍ୟରେ ସାଧାରଣ ଲୋକଙ୍କ ସହିତ ସେ କଥା ହେଉଛନ୍ତି, ପାଠ ପଢୁଆ ପିଲାମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି ଏବଂ ତାଙ୍କୁ ଭବିଷ୍ୟତ ପାଇଁ ଜ୍ଞାନ ମଧ୍ୟ ଦେଉଛନ୍ତି ଏବଂ ଟ୍ରେନ୍ ମଧ୍ୟରେ ଯାତ୍ରା ଭଲ ଭାବରେ ହେଇପାରୁଛି କି ନାହିଁ ଏ ପ୍ରକାର କଥା ମଧ୍ୟ ସେ ହେଉଛନ୍ତି। ଏହି ସମୟରେ ରେଳମନ୍ତ୍ରୀ କାହିଁକି ରାଗିଲେ ଏ ପ୍ରକାର କଥା, ଏ ପ୍ରକାର ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଥିବ। ତେବେ ଆମେ ଦୃଶ୍ୟ ଦେଖିବା ପାଇଁ ଚାହିଁବୁ, ଯେତେବେଳେ ଆମେ ଅଶ୍ୱିନୀ ବୈଷ୍ଣବଙ୍କର କଥା କହୁଛୁ ସେହି ସମୟରେ ଅଶ୍ୱିନୀ ବୈଷ୍ଣବ କୋରାପୁଟ ଗସ୍ତ ବେଳେ ଜୟପୁର ମୁଖ୍ୟ ଡାକଘରକୁ ଅଚାନକ ପରିଦର୍ଶନ କରିଥିଲେ। ଲୋକଙ୍କୁ କିପରି ସେବା ଯୋଗାଯାଉଛି ଏବଂ କିପରି କାମ କରୁଛନ୍ତି ପଚାରି ବୁଝିଥିଲେ। ଏହି ସମୟରେ ଯେଉଁ ପ୍ରକାର କଥା ସାମ୍ନାକୁ ଆସିଥିଲା, ରେଳମନ୍ତ୍ରୀ ହଠାତ୍ ରାଗି ଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେବେ ଏହି ପରିଦର୍ଶନ ବେଳେ ମାଲକାନଗିରିରେ ଥିବା ବିଭିନ୍ନ ପୋଷ୍ଟ ଅଫିସ ଦୁର୍ନୀତି ମାମଲାରେ ବରିଷ୍ଠ ଅଧିକାରୀଙ୍କୁ ତାଗିଦ ମଧ୍ୟ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଏବଂ 30 ଦିନ ମଧ୍ୟରେ ତଦନ୍ତ କରି ସମସ୍ତ ରିପୋର୍ଟ ଦେବା ପାଇଁ କହିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ଏ ପ୍ରକାର କଥା ମଧ୍ୟ ସେ କହିଛନ୍ତି। ଏନେଇ ସିନିୟର ସୁପରିଟେଣ୍ଡେଣ୍ଟ ଯିଏ ପୋଷ୍ଟାଲ ରହିଛନ୍ତି ଜୟପୁର ଡିଭିଜନର, ତାଙ୍କ ସହିତ ମଧ୍ୟ ସେ କଥା ହୋଇଛନ୍ତି ଏବଂ ତାଙ୍କୁ ରିପୋର୍ଟ ଦେବା ପାଇଁ ମଧ୍ୟ ସେ କଥା ହୋଇଛନ୍ତି। ଆପଣମାନଙ୍କୁ ଦୃଶ୍ୟ ସିଧାସଳଖ ଦେଖାଇବା ପାଇଁ ଚାହିଁବୁ, ଯେତେବେଳେ କି ଅଶ୍ୱିନୀ ବୈଷ୍ଣବ ରାଗୁଛନ୍ତି ଏବଂ ସମସ୍ତଙ୍କ ଠାରୁ ପଚାରି ବୁଝୁଛନ୍ତି ଯେ କିପରି ଏହି ସ୍ଥାନରେ ତଦନ୍ତ କରାଯିବ ଏବଂ ଆଗରୁ କ'ଣ ପାଇଁ ତଦନ୍ତ ହେଲା ନାହିଁ, ଏ ପ୍ରକାର କଥା ମଧ୍ୟ ସେ ଉଠେଇଛନ୍ତି ଏବଂ କଥା ହେଉଥିବାର ଦୃଶ୍ୟ ସିଧାସଳଖ କ୍ୟାମେରାରେ କଏଦ ହୋଇଛି।
କିଏ ଆଡିସନାଲ ସୁପରିଟେଣ୍ଡେଣ୍ଟ? ଶୁଣନ୍ତୁ ନା, within next 30 days inquiry complete କରନ୍ତୁ। Within next 30 days inquiry complete କରନ୍ତୁ। ଆପଣ ଲୋକମାନଙ୍କର ଟ୍ରଷ୍ଟ ଯାହା ଅଛି ପୋଷ୍ଟ ଅଫିସ ଉପରେ, ସେ ଟ୍ରଷ୍ଟଟା ମେଣ୍ଟେନ୍ ହେବା ଦରକାର, ବୁଝିଲେ କି ନାହିଁ? I want your internal inquiry to be completed within 30 days. ମତେ କାଲି କହିଲେ କୋରାପୁଟରେ ଲୋକଙ୍କର ଟ୍ରଷ୍ଟ ଏଇ ଜିନିଷ ଉପରେ ଅଛି। ଟ୍ରଷ୍ଟ ଯଦି ପୋଷ୍ଟ ଅଫିସ ଉପରେ ଅଛି, ଆପଣମାନେ ଯଦି କୌଣସି ଛୋଟ ଟିକେ ଫ୍ରଡ୍ ହେଲେ ବି ବିରାଟ ବଡ଼ ଆକ୍ସନ ନେବାକୁ ପଡ଼ିବ। Within 30 days ନହେଲେ action will be taken against all of you.
ତେବେ ଆପଣମାନେ ଶୁଣୁଥିଲେ କେମିତି ରେଳମନ୍ତ୍ରୀ Ashwini ବୈଷ୍ଣବ ତାଗିଦ କରୁଛନ୍ତି, କହୁଛନ୍ତି 30 ଦିନ ମଧ୍ୟରେ ରିପୋର୍ଟ ଦରକାର ଏବଂ ଯିଏ ଭୁଲ କରିଥିବ ତା ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ କରାଯିବ।
Entire team will be, ବୁଝିପାରିଲେ? ଆପଣଙ୍କର ଯିଏ ବି ASP, SSP ଯିଏ ବି ଅଛନ୍ତି, ତାଙ୍କୁ ବୁଝେଇ ଦିଅନ୍ତୁ କ୍ଲିୟରଲି। ଏ ଯାହା ଗତକାଲି ମୁଁ ଶୁଣିଲି, ଗୋଟେ କ'ଣ 5 କ୍ରୋର ରୁପିଜର ନା କେତେ କ'ଣ ଫ୍ରଡ୍ ହେଇଥିଲା।
ତାଗିଦ କରୁଥିବା ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି, ଯେତେବେଳେ କି ରେଳମନ୍ତ୍ରୀ କହୁଛନ୍ତି ଏହି ସମୟରେ ଦୁର୍ନୀତିର ସମସ୍ତ ରିପୋର୍ଟ ଦରକାର ଏବଂ ଯିଏ ଦୁର୍ନୀତି କରିଛନ୍ତି ତା ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ।
Crore is not a small amount.
ତେବେ ସେ ପ୍ରତିକ୍ରିୟାରେ କ'ଣ କହିଥିଲେ ଏବଂ ସାଧାରଣ ଭାବରେ ଗଣମାଧ୍ୟମ ଆଗରେ ୟାକୁ ନେଇ କ'ଣ କହିଥିଲେ ନଜର ପକାଇ ନେବା।
କ'ଣ ସେଥିରେ କ'ଣ ଆପଣ ଇନକ୍ୱାରି କ'ଣ କଲେ? କେବେର ଫ୍ରଡ୍? 4 ମାସ ହେଲାଣି, କ'ଣ ଇନକ୍ୱାରି କଲେ? କୋରାପୁଟରେ ଗୋଟେ ଜିନିଷଟା ଜଣା ପଡ଼ିଥିଲା, କହିଥିଲେ ଯେ ଏଠି କ'ଣ ପୋଷ୍ଟ ଅଫିସରେ ଗୋଟେ ଇଏ ହେଇଥିଲା। ତ ସେଥିପାଇଁ ଅଫିସରମାନଙ୍କୁ ଆଜି ମୁଁ ତାଗିଦ କରିଛି ଯେ ୱିଦିନ୍ 30 ଡେଜ୍ ଯେମିତି ଇନକ୍ୱାରି କରିକି ଦିଅନ୍ତୁ। ଲୋକଙ୍କର ଟ୍ରଷ୍ଟ, ଲୋକଙ୍କର ଯାହା ପୋଷ୍ଟାଲ ପେମେଣ୍ଟ ବ୍ୟାଙ୍କ ଉପରେ ଟ୍ରଷ୍ଟ ଅଛି, ସେ ଟ୍ରଷ୍ଟଟା ଭଲ କରି ମେଣ୍ଟେନ୍ ହଉ। ଆକ୍ସନ ନିଆଯିବ, ଆକ୍ସନ ନିଆଯିବ, ଦୃଢ଼ ଆକ୍ସନ ନିଆଯିବ।
ଟଙ୍କା ବହୁତ ଲୋକମାନଙ୍କର ନେଇନି, ସେ ନିଜେ ଟ୍ରାନ୍ସଫର୍ କରିକି ତା ନିଜ ଆକାଉଣ୍ଟରେ ଜମା କରିକିରି ବ୍ୟାଙ୍କକୁ ଟ୍ରାନ୍ସଫର୍ କରିକିରି ବ୍ୟାଙ୍କରୁ ଟଙ୍କା ନେଇଯାଇଛି। ସେ ତ ଯିଏ ଫ୍ରଡ଼୍ କରିଛି ତାକୁ ସସ୍ପେଣ୍ଡ କରାହେଇଛି, ପୁଣି CBI କି କେସ୍ ଦିଆହେଇଛି, CBI ବର୍ତ୍ତମାନ ତଦନ୍ତ ଚଲେଇଛନ୍ତି। ଆଉ ମନ୍ତ୍ରୀ ସେ କହିଲେ ଯେ ମାସ ଭିତରେ ଆମର ଇଣ୍ଟରନାଲ୍ ଇନକ୍ୱାରି କରିକିରି ତାର ରିପୋର୍ଟ ଦେବା ପାଇଁ, ତାକୁ ଆମେ ଯଥାଶୀଘ୍ର କରିକିରି ଆମେ।
କେମିତି ରେଳମନ୍ତ୍ରୀ ପରିଦର୍ଶନ କରନ୍ତି ଏବଂ ପରିଦର୍ଶନ କରିବା ପରେ ଅଫିସ ମଧ୍ୟରେ ସବୁ କଥା ବୁଝି ରଖନ୍ତି ଏବଂ ବୁଝିବା ପରେ ତଦନ୍ତର ମଧ୍ୟ ନିର୍ଦ୍ଦେଶ ଦିଅନ୍ତି ଏବଂ ତଦନ୍ତ ନିର୍ଦ୍ଦେଶ ଦେବା ପରେ ଗୋଟିଏ ସମୟସୀମା ଧାର୍ଯ୍ୟ କରନ୍ତି ଯେ 30 ଦିନ ମଧ୍ୟରେ ଆପଣମାନେ ରିପୋର୍ଟ ଦେବାର ଆବଶ୍ୟକତା ରହିଛି ଏବଂ ସେହି ସ୍ଥାନରେ ଲୋକମାନଙ୍କୁ ତାଗିଦ କରିବା ସହିତ କେମିତି କାର୍ଯ୍ୟଗୁଡ଼ିକ ସ୍ୱଚ୍ଛ ହୋଇପାରିବ ସେ ବିଷୟରେ ମଧ୍ୟ ସେ ଆଲୋଚନା କରିଛନ୍ତି।
I want your internal inquiry to be completed within 30 days. ମତେ କାଲି କହିଲେ କୋରାପୁଟରେ ଲୋକଙ୍କର ଟ୍ରଷ୍ଟ ଏଇ ଜିନିଷ ଉପରେ ଅଛି। ଟ୍ରଷ୍ଟ ଯଦି ପୋଷ୍ଟ ଅଫିସ ଉପରେ ଅଛି, ଆପଣମାନେ ଯଦି କୌଣସି ଛୋଟ ଟିକେ ଫ୍ରଡ୍ ହେଲେ ବି ବିରାଟ ବଡ଼ ଆକ୍ସନ ନେବାକୁ ପଡ଼ିବ। Within 30 days ନହେଲେ action will be taken against all of you. Entire team will be in trouble. ବୁଝିପାରିଲେ? ଆପଣଙ୍କର ଯିଏ ବି ASP, SSP ଯିଏ ବି ଅଛନ୍ତି, ତାଙ୍କୁ ବୁଝାଇ ଦିଅନ୍ତୁ କ୍ଲିୟରଲି। ଇଏ ଯାହା ଗତକାଲି ମୁଁ ଶୁଣିଲି, ଗୋଟେ କ'ଣ 5 କ୍ରୋର ରୁପିଜର ନା କେତେ କ'ଣ ଫ୍ରଡ୍ ହେଇଥିଲା।
ତାଗିଦ କରିବାର ଦୃଶ୍ୟ ସାରା ଓଡ଼ିଶାବାସୀ ଦେଖିଥିଲେ ଯେ କେମିତି ଓଡ଼ିଶାକୁ ଆସି ରେଳମନ୍ତ୍ରୀ ପୋଷ୍ଟ ଅଫିସ ମଧ୍ୟକୁ ଯାଇ ତାଗିଦ କରିଛନ୍ତି।
Is not a small amount. କ'ଣ ସେଥିରେ କ'ଣ ଆପଣ?